ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଗୃହପାଳିତ ପଶୁର ନାମ ଓଡିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ଗାଈ। ଗାଈକୁ ଇଂଲିଶରେ କାଉ କୁହନ୍ତି। କାଉ, କାଉ ମାନେ ଗାଈ। ନେକ୍ସଟ ହେଉଛି କୁକୁର। କୁକୁରକୁ ଇଂଲିଶରେ ଡଗ୍ କହନ୍ତି। ଡଗ୍, ଡଗ୍ ମାନେ କୁକୁର। ନେକ୍ସଟ ହେଉଛି ବିଲେଇ। ବିଲେଇକୁ ଇଂଲିଶରେ କେଟ୍ କହନ୍ତି। କେଟ୍, କେଟ୍ ମାନେ ବିଲେଇ। ନେକ୍ସଟ ହେଉଛି ଠେକୁଆ। ଠେକୁଆକୁ ଇଂଲିଶରେ କୁହନ୍ତି ରାବିଟ୍। ରାବିଟ୍, ରାବିଟ୍ ମାନେ ଠେକୁଆ। ନେକ୍ସଟ ହେଉଛି ଘୋଡ଼ା। ଘୋଡ଼ାକୁ ଇଂଲିଶରେ ହର୍ସ କୁହନ୍ତି। ହର୍ସ, ହର୍ସ ମାନେ ଘୋଡ଼ା। ନେକ୍ସଟ ହେଉଛି ମଇଁଷି। ମଇଁଷିକୁ ଇଂଲିଶରେ ବଫେଲୋ କୁହନ୍ତି। ବଫେଲୋ, ବଫେଲୋ ମାନେ ମଇଁଷି। ନେକ୍ସଟ ହେଉଛି ଗଧ। ଗଧକୁ ଇଂଲିଶରେ ଡଙ୍କି କୁହନ୍ତି। ଡଙ୍କି, ଡଙ୍କି ମାନେ ଗଧ। ନେକ୍ସଟ ହେଉଛି ଛେଳି। ଛେଳିକୁ ଇଂଲିଶରେ କୁହନ୍ତି ଗଟ୍। ଗଟ୍, ଗଟ୍ ମାନେ ଛେଳି। ନେକ୍ସଟ ହେଉଛି ମେଣ୍ଢା। ମେଣ୍ଢାକୁ ଇଂଲିଶରେ କହନ୍ତି ସିପ୍। ସିପ୍, ସିପ୍ ମାନେ ମେଣ୍ଢା। ନେକ୍ସଟ ହେଉଛି ଉଟ। ଉଟକୁ ଇଂଲିଶରେ କ୍ୟାମେଲ କହନ୍ତି। କ୍ୟାମେଲ, କ୍ୟାମେଲ ମାନେ ଉଟ। ନେକ୍ସଟ ହେଉଛି ଘୁଷୁରୀ। ଘୁଷୁରୀକୁ ଇଂଲିଶରେ ପିଗ୍ କହନ୍ତି। ପିଗ୍, ପିଗ୍ ମାନେ ଘୁଷୁରୀ। ନେକ୍ସଟ ହେଉଛି ବଳଦ। ବଳଦକୁ ଇଂଲିଶରେ ଅକ୍ସ କହନ୍ତି। ଅକ୍ସ, ଅକ୍ସ ମାନେ ବଳଦ। ନେକ୍ସଟ ହେଉଛି କୁକୁଡ଼ା। କୁକୁଡ଼ାକୁ ଇଂଲିଶରେ କୁହନ୍ତି ହେନ୍। ହେନ୍, ହେନ୍ ମାନେ କୁକୁଡ଼ା। ନେକ୍ସଟ ହେଉଛି ଗଞ୍ଜା। ଗଞ୍ଜାକୁ ଇଂଲିଶରେ କୁହନ୍ତି ରଷ୍ଟର। ରଷ୍ଟର, ରଷ୍ଟର ମାନେ ଗଞ୍ଜା। ନେକ୍ସଟ ହେଉଛି ଶୁଆ। ଶୁଆକୁ ଇଂଲିଶରେ ପ୍ୟାରଟ କୁହନ୍ତି। ପ୍ୟାରଟ, ପ୍ୟାରଟ ମାନେ ଶୁଆ। ନେକ୍ସଟ ହେଉଛି ବତକ। ବତକକୁ ଇଂଲିଶରେ ଡକ୍ କହନ୍ତି। ଡକ୍, ଡକ୍ ମାନେ ବତକ। ନେକ୍ସଟ ହେଉଛି ମୂଷା। ମୂଷାକୁ ଇଂଲିଶରେ ମାଉସ କୁହନ୍ତି। ମାଉସ, ମାଉସ ମାନେ ମୂଷା। ନେକ୍ସଟ ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କୁହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ଚମରି ଗାଈ। ଚମରି ଗାଈକୁ ଇଂଲିଶରେ ୟାକ୍ କହନ୍ତି। ୟାକ୍, ୟାକ୍ ମାନେ ଚମରି ଗାଈ। ନେକ୍ସଟ ହେଉଛି ମାଛ। ମାଛକୁ ଇଂଲିଶରେ ଫିସ୍ କୁହନ୍ତି। ଫିସ୍, ଫିସ୍ ମାନେ ମାଛ। ନେକ୍ସଟ ହେଉଛି ପାରା। ପାରାକୁ ଇଂଲିଶରେ ପିଜିଅନ କୁହନ୍ତି। ପିଜିଅନ, ପିଜିଅନ ମାନେ ପାରା। ତେବେ ପିଲାମାନେ, ଏହା ଥିଲା କିଛି ଗୃହପାଳିତ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ଫଳର ନାମ ଓଡିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ବେଲ। ବେଲକୁ ଇଂଲିଶରେ ଷ୍ଟୋନ୍ ଆପଲ୍ କହନ୍ତି। ଷ୍ଟୋନ୍ ଆପଲ୍, ଷ୍ଟୋନ୍ ଆପଲ୍ ମାନେ ବେଲ। ନେକ୍ସଟ ହେଉଛି ଆମ୍ବ। ଆମ୍ବକୁ ଇଂଲିଶରେ ମ୍ୟାଙ୍ଗୋ କହନ୍ତି। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ। ନେକ୍ସଟ ହେଉଛି ବାତାପି। ବାତାପିକୁ ଇଂଲିଶରେ ଗ୍ରେପ୍ ଫ୍ରୁଟ୍ କୁହନ୍ତି।
ଗ୍ରେପ୍ ଫ୍ରୁଟ୍। ଗ୍ରେପ୍ ଫ୍ରୁଟ୍ ମାନେ ବାତାପି। ନେକ୍ସଟ ହେଉଛି ସେଓ। ସେଓକୁ ଇଂଲିଶରେ ଆପେଲ କୁହନ୍ତି। ଆପେଲ, ଆପେଲ ମାନେ ସେଓ। ନେକ୍ସଟ ହେଉଛି ପଣସ। ପଣସକୁ ଇଂଲିଶରେ ଜାକଫ୍ରୁଟ୍ କୁହନ୍ତି। ଜାକଫ୍ରୁଟ୍, ଜାକଫ୍ରୁଟ୍ ମାନେ ପଣସ। ନେକ୍ସଟ ହେଉଛି ନାସପାତି। ନାସପାତିକୁ ଇଂଲିଶରେ ପିୟର କୁହନ୍ତି। ପିୟର, ପିୟର ମାନେ ନାସପାତି। ନେକ୍ସଟ ହେଉଛି ଲିଚୁ। ଲିଚୁକୁ ଇଂଲିଶରେ ଲିଚି କୁହନ୍ତି। ଲିଚି, ଲିଚି ମାନେ ଲିଚୁ। ନେକ୍ସଟ ହେଉଛି ଅମୃତଭଣ୍ଡା। ଅମୃତଭଣ୍ଡାକୁ ଇଂଲିଶରେ ପପାୟା କୁହନ୍ତି। ପପାୟା, ପପାୟା ମାନେ ଅମୃତଭଣ୍ଡା। ନେକ୍ସଟ ହେଉଛି ପିଜୁଳି। ପିଜୁଳିକୁ ଇଂଲିଶରେ ଗୁଆଭା କୁହନ୍ତି। ଗୁଆଭା, ଗୁଆଭା ମାନେ ପିଜୁଳି। ନେକ୍ସଟ ହେଉଛି ପଇଡ଼। ପଇଡ଼କୁ ଇଂଲିଶରେ ଗ୍ରୀନ୍ କୋକୋନଟ୍ କୁହନ୍ତି। ଗ୍ରୀନ୍ କୋକୋନଟ୍, ଗ୍ରୀନ୍ କୋକୋନଟ୍ ମାନେ ପଇଡ଼। ନେକ୍ସଟ ହେଉଛି ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ ଗ୍ରେପ୍ସ କୁହନ୍ତି। ଗ୍ରେପ୍ସ, ଗ୍ରେପ୍ସ ମାନେ ଅଙ୍ଗୁର। ନେକ୍ସଟ ହେଉଛି ସପୁରୀ। ସପୁରୀକୁ ଇଂଲିଶରେ ପାଇନାପଲ କହନ୍ତି। ପାଇନାପଲ, ପାଇନାପଲ ମାନେ ସପୁରୀ। ନେକ୍ସଟ ହେଉଛି ତରଭୁଜ। ତରଭୁଜକୁ ଇଂଲିଶରେ ୱାଟରମେଲନ କୁହନ୍ତି। ୱାଟରମେଲନ, ୱାଟରମେଲନ ମାନେ ତରଭୁଜ। ନେକ୍ସଟ ହେଉଛି କମଳା। କମଳାକୁ ଇଂଲିଶରେ ଅରେଞ୍ଜ କୁହନ୍ତି। ଅରେଞ୍ଜ, ଅରେଞ୍ଜ ମାନେ କମଳା। ନେକ୍ସଟ ହେଉଛି ଡାଳିମ୍ବ। ଡାଳିମ୍ବକୁ ଇଂଲିଶରେ ପୋମୋଗ୍ରାନେଟ୍ କୁହନ୍ତି। ପୋମୋଗ୍ରାନେଟ୍, ପୋମୋଗ୍ରାନେଟ୍ ମାନେ ଡାଳିମ୍ବ। ନେକ୍ସଟ ହେଉଛି ଲେମ୍ବୁ। ଲେମ୍ବୁକୁ ଇଂଲିଶରେ ଲେମନ କୁହନ୍ତି। ଲେମନ, ଲେମନ ମାନେ ଲେମ୍ବୁ। ନେକ୍ସଟ ହେଉଛି ତାଳସଜ। ତାଳସଜକୁ ଇଂଲିଶରେ ଆଇସ୍ ଆପଲ୍ କହନ୍ତି। ଆଇସ୍ ଆପଲ୍, ଆଇସ୍ ଆପଲ୍ ମାନେ ତାଳସଜ। ନେକ୍ସଟ ହେଉଛି କଦଳୀ। କଦଳୀକୁ ଇଂଲିଶରେ ବାନାନା କୁହନ୍ତି। ବାନାନା, ବାନାନା ମାନେ କଦଳୀ। ନେକ୍ସଟ ହେଉଛି କରମଙ୍ଗା। କରମଙ୍ଗାକୁ ଇଂଲିଶରେ ଷ୍ଟାର ଫ୍ରୁଟ୍ କୁହନ୍ତି। ଷ୍ଟାର ଫ୍ରୁଟ୍, ଷ୍ଟାର ଫ୍ରୁଟ୍ ମାନେ କରମଙ୍ଗା। ନେକ୍ସଟ ହେଉଛି ଖରବୁଜ। ଖରବୁଜକୁ ଇଂଲିଶରେ ମସ୍କମେଲନ କୁହନ୍ତି। ମାସ୍କମେଲନ, ମାସ୍କମେଲନ ମାନେ ଖରବୁଜ। ତେବେ ପିଲାମାନେ, ଏହା ଥିଲା କିଛି ଫଳମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.